ହଳଦୀ ଟିକେ ଟିକେ ଲଗେଇବୁ ନା।
ଟୋଟାଲି ମୁଁ ତମ ଭିଡିଓ ଟାଲି ଟିକେ
ନାଇଁ ବାପା, ଲଗେଇନି। ହନୁମାନ ତେଲ ହଳଦୀରେ ଲୋକ ପାଚିବ, ଆମ ମାନେ ତ ପାଚିଥିଲୁ।
ତମ ଯୁଗ ଥିଲା ଅଲଗା।
ରାଇକି କହିବ ହଳଦୀ ଟିକେ ଲଗେଇଦବ ରାତିରେ।
ତମ ଯୁଗ ଦବଟି ନା ନା କରିଦଉନା ଟିକେ ଟାଇମ୍ ସାଙ୍ଗେ ସାଙ୍ଗେ ପାଚିଯିବ।
ଏ ମାମୁଁ ଘରକୁ ଯିବୁ ଝିଅ, ଯିବୁ? ଆଙ୍କର ରମାହାର ନେବେ, ରମାହାର ନେବେ, ଅଳତା ଲଗେଇଦି।
ସେମିତି ରଖୁନ, ହଁ।
କଲି କାଟିକି ଅଳତା ଲଗେଇଦି।
ନା, ସେପଟେ।
ଆଉ ଆଇବା ମେହେନ୍ଦି ଆଣିଛି ଝିଅ, ମେହେନ୍ଦି ଫୁଟେଇଦି। ଟିକିଲି ଲଗଉଛୁ ତୁ ମୁଣ୍ଡରେ? ହଁ।
ତାଙ୍କର ଇଚ୍ଛା ନାହିଁ ସବୁଦିନ କେବେ ଝିଅ ଜନ୍ମ ନବୁ। ସେ ଅଦିନିଆ ଆଇଲେ ତାଙ୍କର ଗୋଟେ ଇଚ୍ଛା ହୁଅନ୍ତା। ସେ ବା ସବୁଆଡ଼େ ରହି ରହିକି ଖାଇ ପିଇକିରି ଲଗେଇ ଲଗେଇକିରି ତାଙ୍କର ଅଭ୍ୟାସ ହେଇଗଲାଣି, ଆଉ ଇଚ୍ଛା ହଉନି କୋଉଠୁ ନା।
ପେଟ ଗରମ ଇଏ କରୁନାହାନ୍ତି ଝିଅ। ତୁ ସାବୁ ମିଶିରି ଆଜି କହିବୁ ଟିକେ ଦାୟିତ୍ୱ ସକାଳୁ ପିଇଦେବୁ, ପେଟ ଗରମ ହେଇଛି।
ଭିଡିଓ ବନଉଛି ନା କଣ?
ଆଉ ଝିଅ ତୋରାଣି ପିଆଇ କେଲେ ଭିଡ଼ିଓ ବନାନ୍ତି।
ସତରେ କହୁନା, ଆମେ ହେଲେ ବଡ଼ ପାଟିରେ କହିବୁ ଏଠି କଣ ଚାଲିଛି, ପଚାରୁନା ଆମକୁ ଏଠି କଣ ହଉଛି, ଆମେ କହିବୁ ଏହା ହଉଛି। ତାଙ୍କ ଲିଜ଼ା ସ୍ୱାମୀ ଦେଖିବେ, ସେ ୟୁଟ୍ୟୁବରେ ସବୁ ଶୁଣିଦବ।
ଘୁମ ଲାଗିଲେ।
ତମେ ଯାହା ଘରେ ଶୋଇପଡ଼ିବ ନା, ଲିଜାକୁ ବା ଛାଡ଼ିବାକୁ ଯିବ।
ହେଇଯିବ।
ନା, ତମେ ଯାହା ଟିକେ।
ନା ନା, ମୁଁ ଆଉ ଯାଉଛି।
ଆଉ ତୋରାଣୀ ଅଛି କି? ତୋରାଣୀ ପିଆ କିଛି ହେଇଛି କି?
ଆଉ 3ଟା ବେଳକୁ ଯିବ।
ଯିବୁ, ଚାନ୍ଦିରୁ ଆଣିବୁ ତୋରାଣୀ।
ଆମର ଅଛି।
ଦିଅ ତାକୁ, ଭୋଗ ଦେଇଦବ, ପିଇ ଦଉନି।
ତମେ ଯାଇକି ଲିଜ଼ା ଗଲା ବେଳକୁ ଭାଇମାନଙ୍କୁ ଧରିକି କାନ୍ଦିବ, ମତେ ଏଇ କଥା କହିଥିଲ ଭାବି ଭାବିକି ଭାଇ।
ଏ ସେ କାନ୍ଦିବନି ଆଉ। ଏ ସେମିତି ମାମା ମୁଁ ଯାଉଛି।
ଦାଣ୍ଡରେ ଧରିକି କାନ୍ଦିବ, ଲୋକ ଦେଖିବେ ନାଇଁ ଯାହା ହଉ।
ନା, ଆଉ କାନ୍ଦିବ କାହିଁକି? ମାମା ମୁଁ ଯାଉଛି।
ତାଙ୍କର ପାଣି ନାହିଁ, ପୁଣି କହୁଛି ମାମା ଯାଉଛି, ଚୋପା କଥା କହିଲା।
ମାମା, ମାମା।
ଆରେ ଝିଅ, ଯଦି ପିଠା ହେଇଥାନ୍ତା ତ ନୂଆ ବୋଉ କହୁଥିଲା କାଇଁ ଇଏ ଗରମକୁ ମୁଁ କହିଲି ପିଠା ଟିକେ ଖାଇବୁ।
ଆରେ ସିଏ ରହିଲେ ସବୁ ହେଇଥାନ୍ତା, ସିଏ ତ ରହୁନାହାନ୍ତି। ଗୋଟେ ଥରକୁ ଦିଥର ତିନିଥର ରହିଲେ, ଦି ଦିନ ଦିନଟେ କି ସନ୍ଧ୍ୟାବେଳେ ତାଙ୍କର ରହିଲେ ବି ଆଉ କଣ ଗୋଟେ ହେଇଥାନ୍ତା।
ବିଟିଏସ୍ ବଡ଼ା ପକଉଥିଲେ ଆସ ମାମୁଁ ଘରକୁ।
ପନିର ଫନିର କଣ ଗୋଟେ ହେଇଥାନ୍ତା।
ଆଉ ଆସିନି।
ନାଇଁ, ବଡ଼ା ମୁଁ କହିଲି ବିଟିଏସ୍ ଥରଟା ମିଠା ପିଠା କଣ ଦିଟା ବିଟିଏସ୍ ଏଇଠି ଖାଇବୁ।
ମିଠା ବା ଆଣିଥିଲି।
ଆଣିଥିଲୁ?
ସେ ଖାଇ ଖାଇକି ସମସ୍ତଙ୍କ ଘରେ ଚିଡ଼ା ହେଇଗଲାଣି।
ହଉ ହଉ, ଚିତଉ ପିଠା ନୂଆ ବୋଉ କହୁଥିଲା ଭଜା ଖଣ୍ଡ କରିଥାନ୍ତୁ। ମୁଁ କହିଲି ଗରମରେ ଝାଡ଼ା ଫୁଟୁଛି, ଭାଇ କହୁଥିଲା ଚିତଉ ପିଠା ଦିଟା କରିଦେ।
ପିଠା ପିଠା କିଏ କରେ?
ଗରମ।
ସେତେବେଳେ ଯୁଗରେ ତୋରାଣି ପିଆ ହେଇଗଲେ ପିଠା ପିଠା ହଉଥିଲା ନା ତ? ଏ ଯୁଗରେ ତୋରାଣି ପିଆ ହେଇଗଲେ।
ସେ ମାମୁଁ ଘରକୁ ଆଇଲେ ସେ ଆଙ୍କର ଆଣିବେ ସେ ଝିଅ।
ତମ ଲିଜ଼ା କଣ ଅଳିତା ଛଡେଇ ଦଉଛ କିଲୋ କୋଉଠୁ?
ଭୋଗ ତରକାରୀ ଦେଇଦେବି ଆଉ ଅଛି।
କିଏ ଯେ?
ସିନା ଦୁର୍ଦୁରା ଫଳରେ ଫଟୋ ଫୁଟିଆ କରିଥାନ୍ତ।
ଆଲୋ ଝିଅ, ଦୁର୍ଦୁରା ଫଳ ଆଣିବି। ଆଲୋ, ଏଡ଼ିକି ଏଡ଼ିକି ଯୋଉ ଏମିତି ଚିତା ପକେଇବା।
ହଁ।
ନାଇଁ, ସେ କଥା ଗୁଡାକ କରନି। ସିଏ ତମ ଯୁଗରେ ଥିଲା, ଏ ଯୁଗରେ ଆଉ ନାହିଁ। କହ ଦେଖି।
ସୁଷମା ତୋରାଣି ଦିଆ ହେଇକି ଆଇଥିଲା ବାପ, ସେ ଖାଇବ କଣ?
ଅନ୍ଧାର କରିଦଉଛ।